ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ବହୁତ ଭଲରେ ଥିବ, ବହୁତ ଭଲ କରୁଥିବ। ତ ବହୁତ ଖୁସି ଲାଗୁଛି, ଆଜି ଏତେ ଦିନ ପରେ ମୁଁ ତମମାନଙ୍କ କ୍ଲାସ୍ ନେଇଛି। ଯେହେତୁ କୋଭିଡ ହେଇଥିଲା ମତେ, ତ ମୁଁ କ୍ଲାସେସ୍ ନେଇ ପାରିନଥିଲି। ଗ୍ରୁପରେ ମଧ୍ୟ ମେସେଜ ସେୟାର କରିଦେଇଥିଲି। ତ thank you, ତମମାନଙ୍କର ଭଲ ପାଇବା, ଭଗବାନଙ୍କ ପାଖରେ ପ୍ରାର୍ଥନା ଲାଗି ମୁଁ ଆଜି ବହୁତ ଭଲ ଅଛି। ବଟ୍ ଟିକେ ଶରୀର ଥକାବଟ ରହୁଛି, ତ ସେଇଥିଲାଗି କ୍ଲାସେସ୍ କରିବାରେ ଟିକେ ଲେଟ୍ ହେଲା। But anyways, I will manage. ଆଉ ଲେଟ୍ କରିବାନି, ଆମେ କ୍ଲାସେସ୍ ଷ୍ଟାର୍ଟ କରିବା। ତ କ୍ଲାସେସ୍ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କ ପାଇଁ as usual motivational quote: "There are three gate to the self destruction: hell, lust, anger and greed." ଭଗବାନ କୃଷ୍ଣ କହିଛନ୍ତି, ଲଷ୍ଟ, କାମ, କ୍ରୋଧ ଏବଂ ଲୋଭ, ଏଇ ତିନିଟା ହଉଛି ତମର ନିଜକୁ ନିଜେ ବର୍ବାଦ କରିବାର ରାସ୍ତା। ଭଗବତ ଗୀତାରେ କୁହାଯାଇଛି, ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି। ତ ଏଇ ତିନିଟି ଜିନିଷରୁ ଟ୍ରାଏ କର ନିବୃତ୍ତ ରହିବା ପାଇଁ। କେମିତି ଟ୍ରାଏ କରିବ, ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ ଅଛି। ତ ଆଜିର କ୍ଲାସେସ୍ ବହୁତ ସ୍ପେଶାଲ କ୍ଲାସ ତମ ମାନଙ୍କ ପାଇଁ, କାରଣ ଆଜି ମୁଁ ଡିସ୍କସନ କରିବି ୱିଦିନ୍ 10 ମିନିଟ୍ସରେ ଆମେ ୱାନ୍ ମାର୍କ ପକ୍କା କରିବା for your upcoming ASO examination, ASO, any state level examination, SSC CGL ଯୋଉଟା ବାହାରିଥିଲା, ଯୋଉମାନେ ସବୁ ପକେଇଥିବେ, ସମସ୍ତଙ୍କ ପାଇଁ ୱାନ୍ ମାର୍କ ପକ୍କା, ୱାନ୍ ମାର୍କ ପକ୍କା। ଆଗାମୀ 10 ମିନିଟ୍ସରେ ଯେତିକି କହିବି ଖାତାରେ ଲେଖିବ। ଲିଷ୍ଟ ଅଲରେଡି ସେୟାର ହେଇଯାଇଛି। ଯୋଉମାନେ ଗ୍ରୁପରେ ଜଏନ୍ କରିନ, ଜଲ୍ଦି ଗ୍ରୁପରେ ଜଏନ୍ କରିବ। ତ ପଦ୍ମ ଆୱାର୍ଡ କଣ? ପଦ୍ମ ଆୱାର୍ଡ ତ ଦେଖିପାରୁଥିବ, ଇଏ ହଉଛି ପଦ୍ମ ବିଭୂଷଣ, ଇଏ ହଉଛି ପଦ୍ମଭୂଷଣ, ଇଏ ହଉଛି ପଦ୍ମଶ୍ରୀ। ଦେନ୍ କଣ, ଯେହେତୁ ଆମେ ଇଣ୍ଡିଆନ, ତ ଆମେ ସମସ୍ତେ ୟା ବିଷୟରେ ଜାଣିବା କଥା। ପଦ୍ମ ଆୱାର୍ଡ ହଉଛି ଇଣ୍ଡିଆର one of the highest civilian award ଯାହାକୁ କୁହାଯାଏ, ଯାହାକୁ ତିନିଟା କାଟାଗୋରୀରେ କ୍ରିଏଟେଡ ଅଛି। ଗୋଟେ ହଉଛି ପଦ୍ମ ବିଭୂଷଣ, ଯୋଉଟା କି ଆମର ହଉଛି second highest civilian award. Then Padma Bhushan, ଇଏ ହଉଛି ଥାର୍ଡ ହାଇଏଷ୍ଟ, ଏଇଟା ହଉଛି ଫାର୍ଷ୍ଟ ହାଇଏଷ୍ଟ। ଦେନ୍ ଆସିବ ତମର ପଦ୍ମଶ୍ରୀ, ଏଇଟା ହଉଛି, ସରି, ଏଇଟା ହଉଛି second highest. Padma Vibhushan is second highest and Padma Shri is fourth highest. First highest civilian award ହଉଛି ଆମର ଭାରତ ରତ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏ ଆୱାର୍ଡ ଗୁଡ଼ିକ କଣ ପାଇଁ ଦିଆଯାଏ, ମନରେ ମଧ୍ୟ କ୍ୱେଶ୍ଚିନ୍ ଆସିବ କି କେଉଁ କେଉଁ ଫିଲ୍ଡ ପାଇଁ ତମକୁ ବା କେଉଁ କେଉଁ କ୍ଷେତ୍ରରେ ତମକୁ ଏଇ ଆୱାର୍ଡ ଗୁଡ଼ିକ ଦିଆଯାଏ। ତ ମନେ ରଖିବ, ଆର୍ଟ ହଉ, ସୋସିଆଲ ୱାର୍କ ହଉ, ପବ୍ଲିକ ଆଫେୟାର୍ସ ହଉ, ତାପରେ ତମର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ତ ମୁଁ କହିଲା ବେଳକୁ ଟିକେ ମଝିରେ ବ୍ରେକ୍ ନଉ, ଧଇଁ ସଇଁ ଲାଗୁଛି ତ ଟିକେ। Science and engineering, then trade and industries, ଏସବୁ କ୍ୟାଟାଗୋରୀ ମନେ ରଖିବ। ମେ ବି ତମର ଅପକମିଂ ଏକ୍ସାମରେ କ୍ୱେଶ୍ଚିନ୍ ପକେଇଦେବ, ଏଥିର କୋଉ କ୍ୟାଟାଗୋରୀ ତମକୁ ମିଳେନି। ମେଡିସିନ, ଖାଲି ଖାତାରେ ଲେଖିଦବ, ମନେ ରଖିଦବ। ଲିଟରେଚର ଆଣ୍ଡ ଏଜୁକେସନ, ଲିଟରେଚର ପକେଇ ପାରେ, କିଛି ନ ପକେଇବାର ମାନେ ନାହିଁ, କିମ୍ବା ଦେଇଦେଇଥିବ ଆଦରୁ କୋଉ ଦିଟା ତମର ଯୋଉ ପଦ୍ମ ଆୱାର୍ଡସ ମିଳେ, କିମ୍ବା ସ୍ପୋର୍ଟସ, ସିଭିଲ ସର୍ଭିସ, ଏଇସବୁ କ୍ଷେତ୍ରରେ ମିଳେ। ପଦ୍ମ ବିଭୂଷଣ କାହାକୁ ମିଳେ? ଯଦି ସେ ଜଣେ ଏକ୍ସେପସନାଲ ଆଉ ତାଙ୍କ ସର୍ଭିସରେ, ଡିଷ୍ଟିଂଗୁଇଶ ସର୍ଭିସରେ ସେ କାମ କରିଥିବେ, ତାହେଲେ ତାଙ୍କୁ ମିଳିବ ପଦ୍ମ ବିଭୂଷଣ। ପଦ୍ମଭୂଷଣ ହଉଛି distinguished service of highest order. Padmashri ହଉଛି distinguished service in any field. ଏଇଟା ହଉଛି distinguished service in any field, ଏଇଟା ହଉଛି ଏକ୍ସେପସନାଲ ଆଣ୍ଡ ଡିଷ୍ଟିଂଗୁଇଶ ସର୍ଭିସ, ଏଇଟା ହଉଛି distinguished service of highest orders. ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ମନେ ରଖିବ। କେବେ ତମର ଏଇଟା ମିଳେ, ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ପଚାରି ଦେଇପାରେ। କେବେ ତମର ପଦ୍ମ ଆୱାର୍ଡ କୁ ଆନାଉନ୍ସ କରାଯାଏ? ମନେ ରଖିବ, ରିପବ୍ଲିକ ଡେ ପରିପୃତିରେ ତମର ପଦ୍ମ ଆୱାର୍ଡ କୁ ଆନାଉନ୍ସ କରାଯାଏ। କୋଉଠୁ ଆସେ? ତମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ତାଙ୍କର ଯୋଉ ରାଷ୍ଟ୍ରପତି ଭବନ ୟୁଜୁଆଲି ତମର ଏଟା ଡିକ୍ଲେୟାର କରେ ପ୍ରେସିଡେଣ୍ଟ ଅଫିସରୁ। ଏବଂ କେବେ ଦିଆଯାଏ? ପ୍ରତିବର୍ଷ ମାର୍ଚ୍ଚ ଆଉ ଏପ୍ରିଲରେ ଦିଆଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏତିକି ସବୁ ଜିନିଷ ଯୋଉଟା କି ତମେ ଜାଣିବା କଥା। ତ ଯିବା ନେକ୍ସଟ କୁ। This year the president has approved 128 Padma Awards. ତ କେତେଟା ପଦ୍ମ ଆୱାର୍ଡ ମିଳିଛି ଦେଖ, ମନେ ରଖିବ। ପଦ୍ମ ଆୱାର୍ଡ ଆମକୁ ମିଳିଛି, very very important question, Padma award ଆମକୁ ମିଳିଛି 128 ପଦ୍ମ ଆୱାର୍ଡସ, ଯୋଉଥିରେ କି ଦିଟା ଅଛି ଡୁଓ କେସେସ୍। ଡୁଓ କେସେସ୍ ମାନେ କଣ? ଯଦିଓ ଦି ଜଣଙ୍କୁ ଆୱାର୍ଡ ମିଳିଛି, ବଟ୍ ସେଇଟାକୁ କାଉଣ୍ଟ କରାଯାଇଛି ୱାନ୍। କିଏ? ଆମେ ଆଗକୁ ପଢିବା। ହୁ ଆର୍ ଦେ? କୋଉ ସେ ଦି ଜଣ ଡୁଓ ଅଛନ୍ତି? The list comprise four Padma Vibhushan. ପଦ୍ମ ବିଭୂଷଣଙ୍କର ନାଁ ମନେ ରଖିବା ଅନିବାର୍ଯ୍ୟ। ଆକୁ ଯଦି ତମେ କିଏ ପଦ୍ମ ବିଭୂଷଣ ପାଇଛନ୍ତି ଯଦି ମନେ ରଖୁଛ, ପରୀକ୍ଷାରେ ଫେଲ ହବ, ମୁଁ ଆଉ କିଛି କହିପାରିବିନି। 17 ପଦ୍ମଭୂଷଣ, ଇଏ 17 ଜଣଙ୍କ ନାଁ ବି ମନେ ରଖିବ, ମନେ ରଖିବ।
107 Padmashri awards. ଆର ଟେକ୍ନିକ ଅଛି, କୋଉଟା ମନେ ରଖିବ, କୋଉଟା ନାହିଁ। ଯେହେତୁ ଏତେ ଗୁଡେ ଆୱାର୍ଡ, ଏଟାକୁ ମନେ ରଖିବା ପରେ ଯାଏ ନାହିଁ। 34 of the awardees are women. ମନେ ରଖିବ, କେତେ ପରସେଣ୍ଟେଜ ବା କେତେ ଜଣ ଓମେନ୍ ଥିଲେ, ଏଟା ବି ମଧ୍ୟ ପକେଇ ଦେଇପାରେ। The list also includes 10 persons from the category of foreigners, NRI, non-residents of India, PIO, OCI and 13 posthumous awardees. Posthumous ମାନେ ତାଙ୍କର ଦେହାନ୍ତ ହେଇଯାଇଛି, ଦେହାନ୍ତ ପରେ ତାଙ୍କୁ ଆୱାର୍ଡ ମିଳିଛି। ତ who are they? PDF ମଧ୍ୟ ତମ ଗ୍ରୁପରେ ସେୟାର କରିଦେବି, କିଛି ଅସୁବିଧା ନାହିଁ। ପ୍ରଭା ଆତ୍ରି, ମନେ ରଖିବ, ଯୋଉ ଚାରି ଜଣଙ୍କୁ ପଦ୍ମ ବିଭୂଷଣ ମିଳିଛି, ତା ଦେହରୁ ତିନି ଜଣଙ୍କୁ ହଉଛି ପୋସ୍ତୁମସଲି ବା ମରଣୋତ୍ତର। କେବଳ ଏକମାତ୍ର ପ୍ରଭା ଆତ୍ରି, ତାଙ୍କୁ ମିଳିଛି ଜୀବନ୍ତ ଅବସ୍ଥାରେ। ତ ମନେ ରଖିବ, ଯୋଉ ବି ଆୱାର୍ଡ ମନେ ରଖିବ, ସେ କେଉଁ ଫିଲ୍ଡ ପାଇଁକି ପାଇଛନ୍ତି ଏବଂ ସେ କେଉଁ ଷ୍ଟେଟରୁ ବିଲଙ୍ଗ କରନ୍ତି, ଏଇ ଦିଟି ଜିନିଷ ମନେ ରଖିବାକୁ ବାଧ୍ୟ। ତ ପ୍ରଭା ଆତ୍ରିଙ୍କୁ ମିଳିଛି ଆର୍ଟ କାଟାଗୋରୀରେ, ସେ ହେଉଛନ୍ତି ମହାରାଷ୍ଟ୍ରର। ରାଧେଶ୍ୟାମ ଖେମକା, literature and education, Uttar Pradesh. General Bipin Rawat, civil services, ଏ ଉତ୍ତରାଖଣ୍ଡର। କଲ୍ୟାଣ ସିଂ, ପବ୍ଲିକ ଆଫେୟାର୍ସ, ଉତ୍ତରପ୍ରଦେଶର। ତ ଆଉ ଟିକେ ଟିକେ କହିଦଉଛି, ଇଏ ହଉଛନ୍ତି ଆମର ପ୍ରଭା ଆତ୍ରି ମ୍ୟାଡାମ। ଇଏ ତମର ଆର୍ଟ ଆଣ୍ଡ କଲଚର। ଇଏ ମଧ୍ୟ ମନେ ରଖିବ, ୱାର୍ଲଡ ରେକର୍ଡ ହୋଲ୍ଡର। ଇଏ ମଧ୍ୟ world record holder, around 16 books, ଯିଏକି ସେ ତାଙ୍କର ନୃତ୍ୟ ଏବଂ ଯୋଉ ମ୍ୟୁଜିକ ଉପରେ ଲେଖିକି ୱାର୍ଲଡ ରେକର୍ଡ ମଧ୍ୟ ପାଇଛନ୍ତି। ତ ଏଇଟା ମନେ ରଖିବ, ମେ ବି ତମେ ପକେଇ ଦେଇପାରେ, କୋଉ ୱାର୍ଲଡ ରେକର୍ଡ ହୋଲ୍ଡରଙ୍କୁ ବର୍ତ୍ତମାନ ମିଳିଛି ପଦ୍ମ ବିଭୂଷଣ, କନଫ୍ୟୁଜ ହବନି। ଇଏ ହଉଛନ୍ତି ମହାମହିମ ରାଧେଶ୍ୟାମ ଖେମକା। ତ ଆଙ୍କ ବିଷୟରେ ମୁଁ ଯେତେ କହିବି ସେ କମ ହବ। ଗୀତା ପ୍ରେସ ଗୋରଖପୁର ସମସ୍ତେ ଜାଣିଥିବ, ସମସ୍ତଙ୍କ ଘରେ ଘରେ ଏଇ ପବିତ୍ର ବହି ଗୁଡ଼ିକ ଯେମିତି ହେଲେ ଥିବ। ସମସ୍ତେ ନିଜ ଜୀବନରେ କେବେ ନା କେବେ ମଧ୍ୟ ତାକୁ ପଢିଥିବେ। ଗୀତା ପ୍ରେସ ଗୋରଖପୁର ଇଏ ହେଡ୍ ଥିଲେ, ପୂର୍ବତନ ହେଡ୍ ଥିଲେ। ବିପିନ ରାୱତ ଯେତେ କହିଲେ ବି କମ, son of our motherland, ଭାରତର ପ୍ରଥମ CDS, Chief of Defence Staff। ତାଙ୍କର ମୃତ୍ୟୁ ଯୋଉ ହେଲା, ବହୁତ ମାନେ କଷ୍ଟ ଦେଇଛି ସମସ୍ତଙ୍କୁ। ତ ବିପିନ ରାୱତ ନାଁଟି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛନ୍ତି କଲ୍ୟାଣ ସିଂ। ଇଏ କିଏ? ଇଏ ଥିଲେ ତମର ପବ୍ଲିକ ଆଫେୟାର ରିଲେଟେଡ ପାଇଛନ୍ତି। ଇଏ ୟୁପିର ସିଏମ ଥିଲେ। କେବେ? ଯେବେ ବାବରି ମସଜିଦ ତମର ଭଙ୍ଗା ହେଇଥିଲା ନା, ସେ ଟାଇମରେ କଲ୍ୟାଣ ସିଂ, 1992 ଆରାଉଣ୍ଡ। ତ ମନେ ରଖିବ ଏଇ ଚାରି ଜଣଙ୍କ ବିଷୟରେ। ଇଏ ୱାର୍ଲଡ ରେକର୍ଡ ହୋଲ୍ଡର, ଇଏ ହଉଛନ୍ତି ଗୀତା ପ୍ରେସ ଗୋରଖପୁରର ଥିଲେ, ଇଏ ଥିଲେ ପ୍ରଥମ ସିଡିଏସ୍, ଇଏ ଥିଲେ ୟୁପିର ସିଏମ। ଏଇ ଚାରି ଜଣଙ୍କ ନାଁ ମନେ ରଖିବ, ଚାରି ଜଣଙ୍କ ବିଷୟରେ ଟିକେ ଡିଟେଲ୍ସରେ ଜାଣିବ। ପଦ୍ମଭୂଷଣ ଟିକେ ଆମେ କମ ମନେ ରଖିବା, ବଟ୍ ଆମେ ମନେ ରଖିବା। ଗୁଲାମ ନବୀ ଆଜାଦ, ଇଏ ହଉଛନ୍ତି କଂଗ୍ରେସର ଜଣେ ଲିଡର ଥିଲେ, ସମସ୍ତେ ଜାଣିଥିବ। ତାଙ୍କୁ ମିଳିଛି ପବ୍ଲିକ ଆଫେୟାର୍ସ, ଯିଏକି ଜେ ଆଣ୍ଡ କେ ରୁ ବିଲଙ୍ଗ କରନ୍ତି। ଭିକ୍ଟର ବାନାର୍ଜୀ ଆର୍ଟ। ଗୁରୁମିତ ବାବା, ଏଇ ନାଁଟି ମନେ ରଖିବ। ଗୁରମିତ ବାବା ଯେହେତୁ ପୋସ୍ତୁମସଲି ମିଳିଛି, ତାଙ୍କୁ ମଧ୍ୟ ଆର୍ଟ ପାଇଁ ମିଳିଛି, ସେ ହେଉଛନ୍ତି ପଞ୍ଜାବରୁ। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ସିଏ ହେଉଛନ୍ତି ୱେଷ୍ଟ ବେଙ୍ଗଲ। ନଟରାଜନ ଚନ୍ଦ୍ରଶେଖର, trade and industry. Krishna Ella and Shrimati Suchitra Ella, very very important question. ଏଇଟା ତମର ପକେଇ ଦେଇପାରେ, କୃଷ୍ଣ ଏଲା କିଏ ଏବଂ ଶ୍ରୀମତୀ ସୁଚିତ୍ରା ଏଲା କିଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଇଏ ହଉଛନ୍ତି ତମର ଯୋଉ ଏବେ ଯୋଉ ଆମେ ସବୁ ଭ୍ୟାକ୍ସିନ ନେଇଛେ ନା, କୋଭ୍ୟାକ୍ସିନ, କୋଭ୍ୟାକ୍ସିନ ଟା କାହାର? ଭାରତ ବାୟୋଟେକ ର। ଇଏ ହଉଛନ୍ତି ଫାଉଣ୍ଡିଂ ଫାଦର ଆଉ ଚେୟାରମ୍ୟାନ ଅଫ ଭାରତ ବାୟୋଟେକ, ମନେ ରଖିବ କୃଷ୍ଣା ଏଲା। ଯୋଉ କୋଭିଡ-19 ଭ୍ୟାକ୍ସିନ ଆମେ ନେଇଛେ, ଯେହେତୁ ଆମେ ବର୍ତ୍ତମାନ ଭ୍ୟାକ୍ସିନ ବହୁତ ଇଏରେ ଅଛି, ତ ମନେ ରଖିବ ତାଙ୍କୁ। କିନ୍ତୁ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ମିଳିଛି, ମେଡିସିନ ପାଇଁ ନୁହଁ। କାଟାଗୋରୀଟି ବି ମଧ୍ୟ ମନେ ରଖିବ, ମେଡିସିନ ପାଇଁ ନୁହଁ, ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି। ମାଧୁର ଜାଫେରୀ, ଦେବେନ୍ଦ୍ର ଝାଝାରିଆ। ଦେବେନ୍ଦ୍ର ଝାଝାରିଆ ଇଏ ହଉଛନ୍ତି ପାରା ଅଲିମ୍ପିକ୍ସ ଜାଭେଲିୟନ ଥ୍ରୋ, ମନେ ରଖିବ। ଏ ନାଁଟି ମଧ୍ୟ ମନେ ରଖିବ, ଜାଭେଲିୟନ ଥ୍ରୋରେ ତାଙ୍କୁ ମିଳିଛି। ରାସିଦ ଖାନ ଆର୍ଟ, ରାଜୀବ ମେହର୍ଷି ସିଭିଲ ସର୍ଭେଣ୍ଟ, ସତ୍ୟ ନାଡେଲା, ଇଏ ଆମର ଇଣ୍ଡିଆନ ଲାଗୁଥିଲେ ମଧ୍ୟ ଏ ଦି ଜଣ ଇଣ୍ଡିଆନ। ତ ଡିସାଇଡ କର ତମେ କମେଣ୍ଟ ସେକ୍ସନରେ ବତେଇବ କି ଏ ଦି ଜଣଙ୍କୁ ଦବା କଥା କି ନା ନାହିଁ। ସତ୍ୟ ନାଡେଲା, he is the head CEO of କାହାର? ତମର ମାଇକ୍ରୋସଫ୍ଟ। ସୁନ୍ଦର ପିଚାଇ, ଇଏ ହଉଛନ୍ତି ଆଲଫାବେଟ, ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଏବଂ ଗୁଗଲର ସିଇଓ, ମନେ ରଖିବ। ତାଙ୍କୁ ମିଳିଛି ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି। ନାଁ ଦିଟା ମନେ ରଖିବ, ସତ୍ୟ ନାଡେଲା, ସୁନ୍ଦର ପିଚାଇ। ଇଏ ବର୍ତ୍ତମାନ ୟୁଏସଏ ର ସିଟିଜେନସିପ ଗ୍ରହଣ କରିଛନ୍ତି। ସାଇରସ୍ ପୁନାୱାଲା। Cyrus Poonawalla is the father of Adar Poonawalla. Adar ୟାର, father of Adar Poonawalla. ଆଦର ପୁନାୱାଲା କିଏ? ଯୋଉ ଆମର କୋଭିସିଲ୍ଡ ଟୀକା ସବୁ ବର୍ତ୍ତମାନ ନେଇଥିବ ବହୁତ ଲୋକ, କୋଭାକ୍ସିନ ନେଇଥିବ, କୋଭିସିଲ୍ଡ ନେଇଥିବ। ଏଇ ଦୁଇଟି ପ୍ରାଇମେରୀ ଷ୍ଟେଜରେ ଆମର ଚାଲିଥିଲା। କୋଭିସିଲ୍ଡ ଯୋଉ ତମର ପୂର୍ଣ୍ଣ ଯୋଉ ସବୁ ତମର ପୁନେ ଇନଷ୍ଟିଟ୍ୟୁଟ ଯୋଉଟା ତମର ହେଇଥିଲା, ଯୋଉଠୁ ସେଟା ବାହାରିଥିଲା, ଆଦର ପୁନାୱାଲା, ତାଙ୍କ ବାପା ହଉଛନ୍ତି ସାଇରସ ପୁନାୱାଲା। ସଞ୍ଜୟମ ରାଜନମ, ତାଙ୍କୁ ମଧ୍ୟ ମିଳିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି 19 ନମ୍ବର ନାଁଟା, ଯିଏ ହଉଛନ୍ତି କି ପ୍ରତିଭା ରାୟ। ପ୍ରତିଭା ରାୟ ମନେ ରଖିବ, ସିଏ ହଉଛନ୍ତି ଆମ ଓଡିଶାର। ଯେତିକି ଓଡିଶାରୁ ପାଇଛନ୍ତି ସବୁ ମଧ୍ୟ ଡିସ୍କସନ କରିଦେବି। Very very important. ପ୍ରତିଭା ରାୟ ହଉଛନ୍ତି ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ତାଙ୍କୁ ମିଳିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ନାଁଟି ମନେ ରଖିବ। ସ୍ୱାମୀ ସଚ୍ଚିଦାନନ୍ଦ ଗୁଜୁରାଟର, ବିଶେଷ ତ୍ରିପାଠୀ ଇଏ ହଉଛନ୍ତି ଉତ୍ତରପ୍ରଦେଶର। ତ ଏଥିରୁ କୋଉଟା ମନେ ରଖିବ? ଏଲାଙ୍କ ନାଁ ମନେ ରଖିବ, ଝାଝାରିଆ, ନାଡେଲା ପିଚାଇ, ପ୍ରତିଭା ରାୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୁରମିତ ବ୍ରାୱା, ଗୁଲାମ ନବୀ ଆଜାଦ, ଏତିକି ଜଣଙ୍କ ନାଁ ଯେମିତି ହେଲେ ବି ତମେ ମନେ ରଖିବ। ତ ଲାଷ୍ଟକୁ ଆମେ ଯିବା କଣ? ପଦ୍ମଶ୍ରୀ। ପଦ୍ମଶ୍ରୀ ତ ବହୁତ ଯେହେତୁ ମିଳେ, ଏ ବର୍ଷ କେତେ ଜଣଙ୍କୁ ମିଳିଛି ପଚାରି ଦେଇପାରେ। 107 ଲୋକଙ୍କୁ ମିଳିଛି ପଦ୍ମଶ୍ରୀ। ତ ସେଇଥିପାଇଁ ପଦ୍ମଶ୍ରୀ ତମେ ଟିକେ କମ ମନେ ରଖିବ। ତ କାହା କାହା ନାଁ ମନେ ରଖିବ କହିଦଉଛି। ଯେତିକି ବି ତମର ଅଲମ୍ପିକ ମେଡାଲିଷ୍ଟ ଥିଲେ ନା, ସୁମିତ ଆଣ୍ଟିଲ, ଇଏ ବି କଣ, ଇଏ ଥିଲେ ତମର ହରିୟାଣାର, ଇଏ ବି ଜଣେ ପାରା ଅଲମ୍ପିଆନ। ପାରା ଅଲମ୍ପିଆନ ସୁମିତ ଆଣ୍ଟିଲ, ତାଙ୍କୁ ମଧ୍ୟ ମିଳିଛି ପଦ୍ମଶ୍ରୀ। ଟି ସେଙ୍କା ରାଓ, ତାପରେ ତମର ହଉଛନ୍ତି ଲିଷ୍ଟ ଦେଖିଦବ, ଜେ କେ ବାଜାଜ। ତାପରେ ଆଗକୁ ଆମେ ଓଡିଶା ବିଷୟରେ ଡିସ୍କସନ କରିଦବା। ତ ଯେତିକି ପ୍ରମୋଦ ଭଗତ ଆମ ଓଡିଶାର, ତାଙ୍କୁ ବି ମଧ୍ୟ ମିଳିଛି। ତ ଯେତିକି ତମର ସ୍ପୋର୍ଟସ ରିଲେଟେଡ ଆସିଯିବେ ନା, ତ ସବୁ ଗୁଡିକ ଟିକେ ମନେ ରଖିବ। ନୀରଜ ଚୋପ୍ରା, ନୀରଜ ଚୋପ୍ରାଙ୍କୁ ବି ମଧ୍ୟ ମିଳିଛି ପଦ୍ମଶ୍ରୀ। ନୀରଜ ଚୋପ୍ରା ବହୁତ ଥର ଏଇଟା ତମର ଏକ୍ସାମରେ ପକେଇ ଦିଏ, ତ ଦେଖିବ। ତାପରେ ଏଠି ମେଡିସିନ କ୍ଷେତ୍ରରେ ମଧ୍ୟ ମିଳିଛି, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଯେକୌଣସି କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ କି ମିଳିଛି। ବଟ୍ ଆମକୁ କେତିକି ମନେ ରଖିବାକୁ ପଡିବ? ଓଡିଶା ରିଲେଟେଡ ଯେତିକି ସବୁ ଗୁଡିକ ମନେ ରଖିବା ଅନିବାର୍ଯ୍ୟ। ଯଦି ଭୁଲିଯିବା, ଏକ୍ସାମରେ ଫେଲ ହେଇଯିବା। ତ ଦେଖ, ସାତ ଜଣ ଓଡିଆଙ୍କୁ ମିଳିଛି। ପ୍ରତିଭା ରାୟ, ଆଙ୍କୁ ତ ଲିଟରେଚର ପାଇଁ କି ମିଳିଲା କଣ? ପଦ୍ମଭୂଷଣ। ମନେ ରଖିବ ପଦ୍ମଭୂଷଣ। ତାପରେ ଆମେ ପଳେଇ ଆସିବା ଆଉ କିଏ କିଏ ଅଛନ୍ତି। ଶ୍ୟାମା ଦେବୀ, ଶ୍ୟାମା ଦେବୀଙ୍କୁ ଆର୍ଟ ପାଇଁ ମିଳିଛି। ବାବା ବଳିଆ, ପ୍ରବଚନ ଶୁଣିଥିବ, ତିର୍ତ୍ତୋଲ ବହୁତ ଫେମସ ଲୋକ, ତାଙ୍କୁ ସମାଜ ସେବା ପାଇଁ କି ପଦ୍ମଶ୍ରୀ ମିଳିଛି। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଆଦିତ୍ୟ ପ୍ରସାଦ ଦାସ, ଇଏ ହଉଛନ୍ତି ଆଦିତ୍ୟ ପ୍ରସାଦ ଦାସ। କ୍ରୀଡ଼ାରେ ପ୍ରମୋଦ ଭଗତ, ଯିଏ ହଉଛନ୍ତି ତମର ବ୍ୟାଡମିଣ୍ଟନ ପ୍ଲେୟାର, ପାରା ଅଲିମ୍ପିଷ୍ଟ। ସାହିତ୍ୟରେ ନରସିଂହ ପ୍ରସାଦ ଗୁରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ପ୍ରଶାସନରେ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କୁ ପଦ୍ମଶ୍ରୀ ମିଳିଛି। ତ ଏଇ ସାତଟି ନାଁ ଭେରି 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 ଇମ୍ପୋର୍ଟାଣ୍ଟ। ଏଏସଓରେ ତମେ 100% ଫେସ୍ କରିବ, ଏଏସଓ ହଉ କି ଯେକୌଣସି ଏକ୍ସାମିନେସନ ହଉ। ତ ଏଇଟା ଥିଲା ତମର ପଦ୍ମା ଆୱାର୍ଡସ ଉପରେ। ମୁଁ ଅଲରେଡି ଗ୍ରୁପରେ ପିଡିଏଫ ମଧ୍ୟ ସେୟାର କରିଦେଇଛି। ଯଦି ଚାହିଁବ ଆଉ ଥରେ ସେୟାର କରିଦେବି। ତ ଦେଖ, thank you. ଯୋଉମାନେ ଆମର ଓଡ଼ିଆ ପାଠଶାଳା ଚ୍ୟାନେଲ ଜଏନ୍ କରିନ, ଜଏନ୍ କରିଯାଅ। ଓଡ଼ିଆ ପାଠଶାଳା ସର୍ଚ୍ଚ କରିବ, ଆରାଉଣ୍ଡ 23,000 ସବସ୍କ୍ରାଇବର ଅଛନ୍ତି। ଏଇଥିରେ ଆମର ସବୁ ପିଡିଏଫ ଆସେ। ତ ବହୁତ ପିଲା ମତେ କ୍ୱେଶ୍ଚିନ୍ ପଚାରୁଥିଲେ କି ସାର୍, ଆପଣଙ୍କ ସାଙ୍ଗରେ କେମିତି କନେକ୍ଟ କରିବୁ, ଏନି ଫେସବୁକ୍ ଆଇଡି ଦିଅନ୍ତୁ କିମ୍ବା ଇନଷ୍ଟାଗ୍ରାମ ଦିଅନ୍ତୁ। ଦେଖନ୍ତୁ, ମୁଁ ସେଗୁଡ଼ିକ ୟୁଜ କରେନି। ତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ରଖି ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଲଞ୍ଚ କରିଛି, ଯାହା ନାଁ ଅଛି ପ୍ରଭୁ ସାର୍ ଅଫିସିଆଲ। ଆପଣ ସର୍ଚ୍ଚ କରିବେ, ଜଷ୍ଟ ୱିଦିନ୍ ଆଜି ହିଁ କ୍ରିଏଟ କରିଛି। ତ ଚାହିଁଲେ ୟା ଦେହରେ ଜଏନ୍ କରନ୍ତୁ। ଏଥିରେ ଆମେ ଏମସିକ୍ୟୁଜ ବଗେରା ସବୁ ଡିସ୍କସନ କରିବା। ଏଇଟା ଆମର ଅଫିସିଆଲ ଚ୍ୟାନେଲ ଓଡ଼ିଆ ପାଠଶାଳା ଏବଂ you can follow Prabhu Sir Official for any doubt, any query, any discussion. ତ ଯାହାର ଯାହା ଡାଉଟ୍ ଅଛି, ମତେ ପର୍ସନାଲି ଏଇଥିରେ ପଚାରନ୍ତୁ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ and definitely get the success. Thank you, thank you to all of you.